ବହୁ ପ୍ରତୀକ୍ଷିତ ଯାଜପୁରକୁ ରେଳ ସଂଯୋଗ ପାଇଁ ଫିଟିଛି ରାସ୍ତା। ଆଉ ଏହାର ଫଳସ୍ୱରୂପ ଭାରତ ସରକାର ପ୍ରାଥମିକ ଅବସ୍ଥାରେ ଚୂଡ଼ାନ୍ତ ସର୍ଭେ ରିପୋର୍ଟ ଦେବା ପାଇଁ 2 କୋଟି 40 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ହେଲେ ଏହି ପ୍ରାରମ୍ଭିକ ସଫଳତାର ଶ୍ରେୟକୁ ନେଇ ବିଭିନ୍ନ ରାଜନୈତିକ ଦଳ ଆଉ ସଂଗଠନ ମଧ୍ୟରେ ଆରମ୍ଭ ହୋଇଯାଇଛି ଶ୍ରେୟ ପ୍ରତିଯୋଗିତା। ଏହାକୁ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ସମ୍ଭବ ହେଲା ବୋଲି ଦାବି କରୁଥିବା ବେଳେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି କିନ୍ତୁ ଏହି ସଫଳତାର ଶ୍ରେୟ ସେମାନଙ୍କର ବୋଲି ଦାବି କରିଛନ୍ତି। ତେବେ ଶ୍ରେୟ ଯିଏ ବି ନେଉନା କାହିଁକି, କିନ୍ତୁ ଏହି ଲାଭଦାୟକ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କର ସବୁଜ ସଂକେତ ଯାଜପୁର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଖୁବ୍ ଆନନ୍ଦ ଦେଇଛି। ଉଲ୍ଲେଖଯୋଗ୍ୟ, 8ଟି ଷ୍ଟେସନକୁ ନେଇ 96 କିଲୋମିଟର ରେଳପଥ ପାଇଁ ଶେଷ ଥର ପାଇଁ 2015 ମସିହାରେ ସର୍ଭେ ହୋଇଥିଲା। ଏହି ରେଳପଥ ହେଲେ 27.43% ଲାଭାଂଶ ମିଳିବ ବୋଲି ପ୍ରାଥମିକ ସର୍ଭେରେ ଜଣାପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ରେଳ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ଅନୁଦାନ ମଞ୍ଜୁର ନ ହେବାରୁ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିଲା। ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଥିଲା। ଏହାକୁ ନେଇ ବାରମ୍ବାର ପ୍ରତିବାଦ ବି କରିଥିଲା। ଆଉ ଶେଷରେ ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନରେ ରେଳରୋକ କରାଯିବା ସହ ଜାନୁଆରୀ 17 ତାରିଖରେ ଭୁବନେଶ୍ୱର ସ୍ଥିତ ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଫେବୃଆରୀ 3 ତାରିଖରେ ନୂଆଦିଲ୍ଲୀର ସଂସଦ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଏହାସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସଂଗ୍ରାମ ସମିତି ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲା। ଏହି ଆନ୍ଦୋଳନରେ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ, ବାମପନ୍ଥୀ ନେତା ସନ୍ତୋଷ ଦାସ ଏବଂ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାର ଶତାଧିକ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ବିଳମ୍ବରେ ହେଲେ ମଧ୍ୟ ଏଭଳି ଏକ ଲାଭଜନକ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଚୂଡ଼ାନ୍ତ ଶେଷ ସର୍ଭେ କରିବାକୁ 2 କୋଟି 40 ଲକ୍ଷ ଟଙ୍କା ଅନୁମୋଦନ କରିଥିବା କେନ୍ଦ୍ର ସରକାରଙ୍କ ପତ୍ର ସଂଖ୍ୟା 3396356 ତା 11/9/2023ରେ ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଉଭୟ କେନ୍ଦ୍ରମନ୍ତ୍ରୀ ତଥା ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ସେହିପରି ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଯାଇଛି। ଯାଜପୁରରୁ ସୋନାଲିକା ସାହୁ, କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।